ଗୁରୁ ବିଷ୍ଣୁ ଗୁରୁଦେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ଯୁଗଳରେ ଭକ୍ତିପୂତ ପ୍ରଣତି ନିବେଦନ କରିବା ସହ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ପବିତ୍ର ଗୁରୁବାର। ଓଡ଼ିଶାର ପୁରପଲ୍ଲୀରେ ମାର୍ଗଶିର ମାସର ଗୁରୁବାର ଭାବରେ ମାଣବସା, ଲକ୍ଷ୍ମୀ ପୂଜାଙ୍କର ଏକ ପବିତ୍ର ଆସର। ପ୍ରତିଟି ଗୃହରେ ସଦାଚାର ସମ୍ପନ୍ନା ମା ମାନେ ଆଜିର ଦିନରେ ମାଙ୍କୁ ଆରାଧନା କରନ୍ତି ଭକ୍ତିପୂତ ଭାବ ନୈବେଦ୍ୟକୁ ସମର୍ପଣ କରି। ତେଣୁ ଓଡ଼ିଶାର ସମଗ୍ର ଉତ୍କଳ ଭୂମି ଆଜି ଏକ ସଦାଚାରର ପୃଷ୍ଠଭୂମି ରୂପରେ ବିଶେଷ ରୂପରେ ପ୍ରତିଭାତ ହେଇଛି। ଏ ଭୂମି ତ ପବିତ୍ର, କିନ୍ତୁ ଆଜିର ଜନମାନସରେ ସ୍ୱତନ୍ତ୍ର ଏକ ପବିତ୍ରତାର ଭାବଧାରା ଆଜି ଖେଳିଛି। ଏବଂ ଏଇ ଗୁରୁବାରଟି କେବଳ ଲକ୍ଷ୍ମୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ମଧ୍ୟ ଗୁରୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହି ବାରଟି ସମର୍ପିତ। ଆମେ ଅଧିକ ଭାବରେ ଗୁରୁ ବଶମ୍ବଦ ଏଇ ଦିନରେ ହଉ। ତେଣୁ ଏହି ପ୍ରେକ୍ଷାପଟରେ ଆଜି ଗୁରୁଦେବଙ୍କର ଆଉ ଏକ ମାର୍ଗଦର୍ଶନକୁ ପ୍ରଥମେ ପାଠ କରିବା। ଗୁରୁ ଭକ୍ତି କହିଲେ ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କରିବା ଓ ଗୁରୁ ପ୍ରଦତ୍ତ ମନ୍ତ୍ରକୁ ନିତ୍ୟ ସ୍ମରଣ କରିବା। ଏଟା ଗୋଟେ ବହୁତ ବଡ଼ କଥାଟି। ଆମେ ସାଧାରଣ ଗୁରୁ ଭକ୍ତି କହିଲେ କ'ଣ ବୁଝିବା, ଯଦି ଏ ପ୍ରଶ୍ନବାଚୀ ମନରେ ଆସେ? ତେଣୁ ଗୁରୁ ଭକ୍ତି ମାନେ ଆମେ ଗୁରୁଙ୍କ ପାଖରେ ବହୁତ ସମୟ ବସିଲୁ, କିମ୍ବା ଗୁରୁଙ୍କୁ ପାଖରେ ବସିକି ବହୁତ ସମୟ ଦେଖିଲୁ, କିମ୍ବା ଆମେ ଗୁରୁଙ୍କ ମୋଟା ମୋଟା ଗଜରା ମାଳ ନେଇକି ପିନ୍ଧେଇଲୁ, କିମ୍ବା ଗୁରୁଙ୍କୁ କ'ଣ ଗୋଟେ ଖାଇବା ଜିନିଷ ନେଇକି ଦେଲୁ, ଆମେ ଭାବୁ ଏଗୁଡ଼ିକ ହେଉଛି କ'ଣ ନା ଗୁରୁ ଭକ୍ତି। ଏହା ଗୁରୁ ଭକ୍ତିର ପରାକାଷ୍ଠା ନୁହେଁ, ଏକ ଆଙ୍ଗିକ ବିଚାରବୋଧ ହେଇପାରେ, ସମ୍ପୂର୍ଣ୍ଣ ପରାକାଷ୍ଠା ତାହା ନୁହେଁ। ଗୁରୁ ଭକ୍ତି ଏକ ସ୍ୱତନ୍ତ୍ର। ସେ ସ୍ୱତନ୍ତ୍ରତାଟା କ'ଣ? ଗୁରୁଦେବ ମନେ ପକେଇଲେ, ଗୁରୁଦେବଙ୍କ ଆଗରେ ହାତ ଯୋଡ଼ିକି ଘଣ୍ଟା ଘଣ୍ଟା ବସିଲେ ସେଇଟା ଗୁରୁ ଭକ୍ତି ନୁହଁ। ହଁ, ସେଠି ଦର୍ଶନର ଆପଣମାନେ ସୁଯୋଗ ନେଉଛନ୍ତି, ଏହା ଏକ ପର୍ଯ୍ୟାୟ ହେଇପାରେ, କିନ୍ତୁ ବାସ୍ତବ ଗୁରୁ ଭକ୍ତିର ସ୍ୱରୂପ ସେଇଟା ନୁହେଁ। ବାସ୍ତବ ଗୁରୁ ଭକ୍ତିର ସ୍ୱରୂପ କେଉଁଟା ନା ଗୁରୁଙ୍କର ଆଦେଶ ଉପଦେଶକୁ ପାଳନ କରୁଛ କେତେ। ଯଦି ଗୁରୁଙ୍କର ବିଚାରଧାରା ଗୋଟେ ପ୍ରକାରର, ତମେ ପାଳନ କରୁଛ ଆଉ ଏକ ପ୍ରକାରର, ବା ତୁମ ଜୀବନର ଆଲେଖ୍ୟ ଆଉ ଗୋଟେ ପ୍ରକାରର, ତାହା ଗୁରୁ ଭକ୍ତିର ପରିଚୟ କହିପାରିବ ନାହିଁ। ତାହା ଗୁରୁ ଭକ୍ତିର ଆଦୌ ପରିଚୟ ହିଁ ନୁହେଁ। ତମେ ଗୁରୁଙ୍କ ପାଖରେ ଥାଇପାର, କିନ୍ତୁ ଏଇଭଳି ଆଚରଣଯୁକ୍ତ ମଣିଷ କେତେବେଳେ ଗୁରୁ ଭକ୍ତିର ଅଧିକାରୀ ହେଇପାରିବ ନାହିଁ, ଗୁରୁ କୃପାର ଅଧିକାରୀ ହୋଇପାରିବ ନାହିଁ। ତେଣୁ ଗୁରୁଦେବ କହିଲେ ସ୍ପଷ୍ଟ ଭାବରେ, ଗୁରୁଙ୍କର ଆଦେଶକୁ ପାଳନ କରିବାଟା ହେଉଛି ପ୍ରଥମ ଗୁରୁ ଭକ୍ତି। ଦ୍ୱିତୀୟରେ ମନ୍ତ୍ର ଯେଉଁ ଗୁରୁଦେବ ପ୍ରଦାନ କରିଛନ୍ତି, ତାଙ୍କୁ ମନ ମଧ୍ୟରେ ମାନସରେ ମୋ ଜୀବନର ପରମ ଶ୍ରେଷ୍ଠ ସମ୍ପତ୍ତି ବୋଲିକି ମନେ କରିବାକୁ ପଡ଼ିବ ଗୁରୁମନ୍ତ୍ର। ଏଇଟା ଭଲସେ ମନେ ରଖିବା। ଆମେ ଯିଏ ଯେଉଁ ଗୁରୁଙ୍କର ଆଶ୍ରିତ ହେଇଥାଉ ନା କାହିଁକି, ଆମ ପାଇଁ ପ୍ରଦତ୍ତ ଗୁରୁମନ୍ତ୍ର ତାହା ଆମ ଜୀବନ ପାଇଁ ହେଉଛି ମହୌଷଧି, ସର୍ବଶ୍ରେଷ୍ଠ ଅସ୍ତ୍ର। ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କୁ ସ୍ମରଣ କରିବାରେ, ଈଶ୍ୱରୀୟ ଉପଲବ୍ଧି କରିବାରେ ତାହା ହେଉଛି ପରମ ମାର୍ଗ, ପରମ ପାଥେୟ। ଏ କଥାଟା ଆମର ଯେପରି ବିସ୍ମରଣ ନ ହୁଏ, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି। କାରଣ ବେଳେବେଳେ ଆମ ମାନସିକତା ଭିତରେ ପଶି ଆସେ, ମୁଁ ତ ଯାଇଥିଲି ମୋଟା ଗଜରା ଟିକେ ଗୁରୁଙ୍କ ବେକରେ ପକେଇ ଦିଏ, ଲମ୍ ହେଇକି ପଡ଼ିକି 100 କି 500 କି 1000 କି ପକେଇ ଦେଇ ଆଇଲି, ଆଉ ଗୁରୁଦେବ ବଡ଼ ଖୁସି ସେଥିରେ। କେବେ ନୁହଁ। କାରଣ ଏଇ ବଳିଆ ବିଚାରରେ ଆପଣମାନଙ୍କୁ ଏ ସେବକ ସମର୍ପଣ କରିଛି ଗୁରୁଦେବଙ୍କର ସେ ପବିତ୍ର ବାର୍ତ୍ତାଟି। ବାହ୍ୟ ଆଚରଣରେ ଗୁରୁଙ୍କୁ ଠକିବାକୁ ଚେଷ୍ଟା କର ନା, ସେଟା ଛୋଟିଆ କଥା ନୁହେଁ। ଆମେ ସବୁବେଳେ ବାହ୍ୟ ଆଚରଣରେ ବାବା ଦେଖିବେ, ଗୁରୁଦେବ ଦେଖିବେ ମୁଁ ଏ କାମଟା କରୁଛି, ଗୁରୁଦେବ ଜାଣିବେ ମୁଁ ଏଇଆ ଏଇଆ କଲି, ଗୁରୁଦେବ ଜାଣିବେ ମୁଁ ସେଇଆ ସେଇଆ କଲି। ଅର୍ଥାତ୍ ଏଇ ଯୋଉ ଆତ୍ମପ୍ରୌଢ଼ି ଗୁରୁଙ୍କ ଆଗରେ ଗପନା। ଯଦି ଗୁରୁଙ୍କୁ ଅନ୍ତର୍ଯାମୀ ବୋଲି ଜାଣିଛ, ତେବେ ଆତ୍ମପ୍ରୌଢ଼ି ଗପିବା ଅନାବଶ୍ୟକ। ତେଣୁ ଆତ୍ମପ୍ରୌଢ଼ି ଗପିଲେ କ'ଣ ହୁଏ ନା, ସିଏ ତମର ଗୁରୁତ୍ୱଟା କେତେ ବା ତମ ଓଜନଟା କେତେ ସେଇଟାକୁ ସେ ମାପନ୍ତି। କିଛି ନ କହିପାରନ୍ତି, ମାପନ୍ତି। ଆଉ ଗୁରୁ କହିବେ ଗୋଟେ ପ୍ରକାରର, ଆମମାନଙ୍କର ଆଚରଣ ଯଦି ଆଉ ଏକ ପ୍ରକାରର, ତାହା କେତେବେଳେ ଆମ ପାଇଁ କୃପା ସମ୍ବନ୍ଧ ହୋଇପାରିବ ନାହିଁ, କୃପାସିକ୍ତ ଆମ ଜୀବନକୁ କରିପାରିବ ନାହିଁ। ତେଣୁ ମନ ଭିତରେ ହିଂସା, ବିଦ୍ୱେଷ, ପରଶ୍ରୀକାତରତାର ଭାବନା ଯୁକ୍ତ ହେଇଥିବା ମଣିଷ ଇଏ କେତେବେଳେ ଗୁରୁ ଆଦେଶକୁ ମାନେ ପାଳନ କରୁଛି, ଏହାର କେତେବେଳେ ବି ଯୁକ୍ତିଯୁକ୍ତତା ନଥାଇପାରେ। କାରଣ ଯେଉଁ ଜୀବନଟା ପରଶ୍ରୀକାତର, ଯେଉଁ ଜୀବନଟା ଅନ୍ୟର ଭୁଲକୁ ଦେଖେ, ଯେଉଁ ଜୀବନର ଅନ୍ୟକୁ ବୃଥା, ଅନ୍ୟକୁ ଲାଞ୍ଛନା ପ୍ରଦାନ କରେ, ଅନ୍ୟ ବିରୁଦ୍ଧରେ ଚୁଗୁଲି କରେ, ଅନ୍ୟ ବିରୁଦ୍ଧରେ ସେଠି ଅପମାନିତ ସୂଚକ କଥା କୁହେ, ସେ ଜୀବନ କେତେବେଳେ ଗୁରୁ ଭକ୍ତିର ବା ଗୁରୁ ଭକ୍ତ ହେଇପାରେ ନା। ଗୁରୁ ଭକ୍ତି ଆଦେଶକୁ ଯିଏ ପାଳନ କରେ, ସେ ଗୁରୁଙ୍କ ପାଖରେ ଥାଇପାରେ, ଦୂରରେ ଥାଇପାରେ, ଆଦେଶ ପାଳନ ହେଉଛି ଗୁରୁ ଭକ୍ତିର ପ୍ରଥମ ନିଦର୍ଶନ। ଯଦି ଆମେ ଆଦେଶ ପ୍ରତି ଆମର ଉପେକ୍ଷା ମନୋଭାବ ଅଛି ବା ଆତ୍ମପ୍ରୌଢ଼ି, ମୁଁ ବହୁତ ଗପିଲି, ମୁଁ କ'ଣ ଭୁଲ କଲି ସେଟା କ'ଣ ଗୁରୁଦେବ ଜାଣୁନାହାନ୍ତି ନା ଭଲ କଲି ସେଟା ଜାଣୁନାହାନ୍ତି? ସବୁ କଥା ଗୁରୁଦେବଙ୍କୁ ଜଣା। ଆତ୍ମପ୍ରୌଢ଼ି ଆମେ ବହୁତ ଗପିଲୁ, ମୁଁ ଏହା ଏହା କହିଲି ଯେ ଗୁରୁଦେବ ଆଉ କିଛି କହିଲେନି, ଜାଣିପାରିଲେନି। ଗୁରୁଙ୍କର ବାହ୍ୟ ସ୍ୱରୂପ ହୁଏତ ତୁମକୁ ଆକଟ ନ କରିପାରେ, କିନ୍ତୁ ତାଙ୍କ ଭିତରେ ଥିବା ଗୁରୁ ସାମର୍ଥ୍ୟ ସିଏ କେତେବେଳେ କ୍ଷମା କରିବ ନାହିଁ। ସେ ଭୁଲ ପାଇଁ ଦଣ୍ଡବିଧାନ କରେ, ଭଲ ପାଇଁ ପୁରସ୍କୃତ ମଧ୍ୟ କରେ। ଗୁରୁଙ୍କର ବାହ୍ୟ ସ୍ୱରୂପ ହୁଏତ ଆମ ବାହ୍ୟ ଆଚରଣରେ ମୁଗ୍ଧ ହେଇପାରନ୍ତି। ଗୁରୁଦେବ ଦେଖିଲେ, ଗୁରୁଦେବ ଯୋଉଠି ମାନେ ଇଏ ମଧ୍ୟ ମାନସିକତା ଏ ସେବକ ଲକ୍ଷ୍ୟ କରିଛି କିଛି ଭକ୍ତମାନଙ୍କର, ଗୁରୁଦେବ ଯୋଉଠି ବସିଥିବେ ତାଙ୍କରି ଆଗରେ ଦେଖେଇ ହେଇକି କାମ କରିବେ। ଗୁରୁଦେବ ଦେଖିବେ ପରା ଅମୁକ ଲୋକଟା ଏ କାମ କରୁଛି ବୋଲି। ତମେ ବୁଝିପାରୁନା ଯେ ତୁମ ଭିତରେ ମନ୍ତ୍ର ସ୍ୱରୂପରେ ଗୁରୁଦେବ ଅଛନ୍ତି, ଅର୍ଥାତ ତୁମ ମନୋବୃତ୍ତିଟାକୁ ମଧ୍ୟ ସେ ଜାଣୁଛନ୍ତି। ତୁମର କାମ କରିବା ପାଇଁ ଆନ୍ତରିକତା ନାହିଁ, ଶ୍ରଦ୍ଧା ନାହିଁ। ତମେ କେବଳ ଗୁରୁଦେବଙ୍କୁ ବାହ୍ୟ ଆଚରଣରେ ତମେ ଦେଖେଇବାକୁ ଚାହୁଁଛ ଯେ ମୁଁ ଏଇ କାମ ଗୁଡାକ କରୁଛି। ତେଣୁ ଏଇଭଳି ମାନସିକତାର ମଣିଷ କେତେବେଳେ ଗୁରୁ କୃପାର ଅଧିକାରୀ ହୋଇପାରନ୍ତି ନାହିଁ। କାରଣ ଆମେ ସ୍ୱତଃ ପ୍ରମାଣିତ କରିଦଉଛୁ ତାଙ୍କ ନିକଟରେ ଯେ ତୁମେ ମୋ ମନ କଥା ଜାଣିପାରୁନା, ମୁଁ ତମକୁ ଯାହା ମୁହଁରେ କହୁଛି ତମେ ସେୟା ଜାଣୁଛ, କିନ୍ତୁ ମନ କଥା ତୁମେ ଜାଣିପାରୁନା। ଭୁଲ, 100% ଭୁଲ। ଗୁରୁଦେବ ମନ୍ତ୍ର ଯୋଉଦିନ ଆମକୁ ପ୍ରଦାନ କଲେ, ଆମ ଭିତରେ ଅନ୍ତର୍ଯାମୀ ରୂପରେ ସେ ସେଇଦିନ ରହିଲେ। ଗୁରୁ ଶକ୍ତି ଆମ ଭିତରେ ସନ୍ନଦ୍ଧ ହେଇଗଲା ସେଇଦିନ, ଆମ ସହିତ ଜୀବନ ସହିତ ଜଡ଼ିତ ହେଇଗଲା। ମୁଁ ତାଙ୍କୁ ଦୁଃଖ ଜଣାଏ ବା ନ ଜଣାଏ, ସିଏ କିନ୍ତୁ ଜାଣୁଛନ୍ତି ସବୁ ଭିତରେ। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ହୃଦୟାଧୀଶ। ତେଣୁ ଗୁରୁଙ୍କୁ ବାହ୍ୟ ଆଚରଣରେ ଠକିବାକୁ ଚେଷ୍ଟା ନ କରାଯାଉ। ଯଦି କରୁଛ କେବଳ ତୁମ, ପୁଣି ଗୁରୁଦେବ କହିଲେ ଠକିଲେ, ବଳିଆକୁ ଠକିଲେ ନିଜେ ଠକିବ, ନିଜେ ଟିକିବ, ଦିଟା କଥା। ବଳିଆକୁ ଠକିବାକୁ ଚେଷ୍ଟା କର ନା, ନିଜେ ଠକିଯିବ ଆଉ ନିଜେ ଟିକିବ, ଲାଭ କିଛି। ତେଣୁ ଗୁରୁଦେବଙ୍କର ପ୍ରତିଟି କଥା ଆମ ଜୀବନ ପାଇଁ ମନ୍ତ୍ରର ସ୍ୱରୂପ ହେବ। ଗୁରୁଦେବ ଆଦେଶ କଣ କାହାକୁ ପ୍ରଦାନ କଲେ, ତୁମେ କଣ ସାକ୍ଷୀ ରହିଛ ସବୁ କଥାର? ନା ତୁମକୁ ବସେଇକି କହିକି ଗୁରୁଦେବ କାହାକୁ କଣ ଆଦେଶ ଦେବେ? ତେଣୁ ଗୁରୁଦେବ କାହାକୁ ଯାହା ଆଦେଶ ଦେଲେ ସେ ତା ଆଦେଶ ପାଳନ କଲା, ତମର ଅସୁବିଧା କଣ ହେଲା? ତେଣୁ ମାନସିକତାକୁ ଆଗେ ସ୍ଥିର କର, ମାନସିକ ସ୍ତରକୁ ଆଗେ ବିକାର ମୁକ୍ତ କର। ଯଦି ମାନସିକ ବିକାର ଯୁକ୍ତ ମଣିଷ ଗୁରୁ କୃପାର ଅଧିକାରୀ କେତେବେଳେ ବି ହେଇପାରିବ ନାହିଁ, ହେଇପାରିବ ନାହିଁ, ପ୍ରଶ୍ନ ଉଠୁନି। ତା ଦ୍ୱାରା ଜନ୍ମ ଜନ୍ମାନ୍ତର ସୁକୃତ ମଧ୍ୟ ନଷ୍ଟ ହୁଏ, ଜନ୍ମ ଜନ୍ମାନ୍ତରର ସୁକୃତ ନଷ୍ଟ ହୁଏ, ପ୍ରାରବ୍ଧ ପରିବର୍ଦ୍ଧିତ ହୁଏ। ୟା ପାଇଁ ହୁସିଆର ରହେ। ତେଣୁ ଗୁରୁମନ୍ତ୍ର ପ୍ରତିଟି ଦିନ ଆମେ ସ୍ମରଣ କରିବା ଆନ୍ତରିକତାର ସହିତ, ଶ୍ରଦ୍ଧାର ସହିତ। କାରଣ ଆମେ ଗୁରୁଙ୍କୁ ଦୂରରେ ଥାଉ ନିକଟରେ ଥାଉ, ଗୁରୁଙ୍କର ଶ୍ରୀ ବିଗ୍ରହକୁ ହୃଦୟରେ ସ୍ଥାପନ କରି ବା ପ୍ରତିଷ୍ଠା କରି ଆମେ ମନ ଭିତରେ ଗୁରୁମନ୍ତ୍ରକୁ ଜପ କରି କରି ଚାଲିବା, ସେ ଦିବ୍ୟ ସ୍ପର୍ଶ ଜୀବନ ଲାଭ କରିବ ପ୍ରଥମ। ଦ୍ୱିତୀୟ, ଗୁରୁଙ୍କର ଆଦେଶ ଉପଦେଶକୁ ନିଶ୍ଚିତ ଭାବରେ ପାଳନ କରି ଶିଖିବା, ସଂକଳ୍ପିତ ହବା। ଏ ଦିଟା କଥା ଯେଉଁ ଜୀବନରେ ରହିଲା ତାହା ହିଁ ବାସ୍ତବ ଗୁରୁ ଭକ୍ତି। ତେଣୁ ବାସ୍ତବ ଗୁରୁ ଭକ୍ତିର ସଂଜ୍ଞା ଯଦି ନିରୂପଣ କରାଯାଏ, ଶେଷାଂଶ ହେଉଛି ଏତିକି, ଆମେ ନିରବଚ୍ଛିନ୍ନ ଭାବରେ ଶ୍ରଦ୍ଧାର ସହିତ ତାଙ୍କର ନାମକୁ ସ୍ମରଣ କରିବା ଏବଂ ଦ୍ୱିତୀୟରେ ତାଙ୍କର ଆଦେଶ ଉପଦେଶକୁ ପାଳନ କରିବା।
ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ଗୁରୁ ଭକ୍ତିର ମାଧ୍ୟମ। ଆଉ ମୁଁ ଏଇଥିପାଇଁ ମନ୍ତ୍ର ଜପ କରୁଛି ଯେ କାଳେ ଅଭିଶାପ ହେଇଯିବ କି, କାଳେ ମୋର କ'ଣ କ୍ଷତି ହେଇଯିବ କି, କାଳେ ଗୁରୁଦେବ ବିଗିଡ଼ିଯିବେ କି। ନା, ଅଶ୍ରଦ୍ଧୟା ହୁତମ ଦତ୍ତମ ତପସ୍ତପତମ କୃତମ ଚ ଯତ୍। ଅସତ ଯୋଉ ଅଶ୍ରଦ୍ଧା ଯୋଉଟା ତାର ସେଇଟା ହେଉଛି ବାସ୍ତବ ଅସତ୍, ତାହା ହିଁ ହେଉଛି ତାମସିକ ଭାବନା, ଭୁଲ ଭାବନା। ତେଣୁ ଅଶ୍ରଦ୍ଧୟା ନୁହେଁ, ଶ୍ରଦ୍ଧୟା, ଶ୍ରଦ୍ଧାର ସହିତ, ଆନ୍ତରିକତାର ସହିତ ଆମକୁ ଗୁରୁମନ୍ତ୍ର ଜପ କରିବାକୁ ପଡ଼ିବ। ତେଣୁ ଆଜିର ପବିତ୍ର ଗୁରୁବାରରେ ଆମେ ଗୁରୁ ମନସ୍କ ହେବା, ଗୁରୁମନ୍ତ୍ର ଅଧିକ ଜପ କରିବା ଏବଂ ଆମ ମାନସିକତା ଭିତରେ ଆମେ ସଂକଳ୍ପିତ ହେବା ଗୁରୁଙ୍କର ଆଦେଶ ଉପଦେଶକୁ କେତେ ପରିମାଣରେ ଆମେ ପାଳନ କରିବାରେ ସମର୍ଥ ହେଇଛି, ନିଜକୁ ସମୀକ୍ଷା କରିବା ଓ ସଂକଳ୍ପିତ ହେବା ଅଧିକରୁ ଅଧିକ ଭଲ କଥାକୁ ପାଳନ କରିବା ପାଇଁ, ଏବଂ ତାହା ହିଁ ହେବ ଗୁରୁ ଭକ୍ତିର ବାସ୍ତବ ସ୍ୱରୂପ। କଥା କହିଲି। ଜୟ ଗୁରୁଦେବ।